ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରିପାରେସନ୍ ପାଇଁ ଜ୍ୟାମିତିର ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍। ଠିକ୍ ଅଛି, ତମର ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ହେବ ସେଥିରେ ଆମର ଅଲଜିବ୍ରାରୁ କେତେ ଆସିବ? 25 ମାର୍କର ଏବଂ ଜ୍ୟାମିତିରୁ 25 ମାର୍କର ସବଜେକ୍ଟିଭ ଆସିବ। ଠିକ୍ ଅଛି, ଜ୍ୟାମିତିର ଯେଉଁ 25 ମାର୍କର ଆସିବ ନା, ସେଥିରେ କ'ଣ ଆସିବ? ତମର ଜ୍ୟାମିତିର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଅଛି, ବୃତ୍ତ, ବୃତ୍ତର ସ୍ପର୍ଶକ, ସେଥିରୁ ଲଙ୍ଗ କ୍ୱେଶ୍ଚନ୍ର ଗୋଟେ ଆସିବ, ମାନେ ଦୁଇଟା ଥିବ, ତମେ ଗୋଟେ ଲେଖିବ, 5 ମାର୍କ ମିଳିବ। ତାପରେ ତମର ଆସିବ କ'ଣ? ଉପପାଦ୍ୟ, ହେଲା କି? ଉପପାଦ୍ୟ, ସେଥିରେ ମଧ୍ୟ ଦୁଇଟା ଥିବ, ତମେ ଗୋଟେ ଲେଖିବ, ତମକୁ ମିଳିବ କେତେ? 5 ମାର୍କ। ସରିଲା। ତ ଜ୍ୟାମିତିର କେତେ ହେଇଗଲା? 10 ମାର୍କ। ତାପରେ ତମର ଆସିବ କ'ଣ? ଅଙ୍କନ। ଅଙ୍କନ ବି ଦୁଇଟା ଥିବ, ତମେ ଗୋଟେ ଲେଖିବ, ତମକୁ ମିଳିବ 5। ଦେନ୍ ତମର ପରିମିତିରେ ମଧ୍ୟ ଠିକ୍ ସେମିତିକା, ପରିମିତିରେ ମଧ୍ୟ ଦୁଇଟାରେ ଗୋଟେ ଲେଖିବ, ସେଇ 5 ମାର୍କ। ଲାଷ୍ଟ ହେଲା କ'ଣ? ତ୍ରିକୋଣମିତି। ଠିକ୍ ଅଛି, ତ୍ରିକୋଣମିତିରେ ବି ଠିକ୍ ସେମିତିକା, ତମେ ଗୋଟେ ଲେଖିବ, ତମକୁ ମିଳିବ କ'ଣ? 5 ମାର୍କ। ସବୁଥିରେ ତମକୁ ଦୁଇଟା ଲେଖାଏଁ ଅଲ୍ଟରନେଟ୍ ଅପସନ୍ ଥିବ, ସେ ଦୁଇଟାରେ ତମକୁ ଯେକୌଣସି ଗୋଟେ ହିଁ ସିଲେକ୍ଟ କରିକି ଲେଖିବା ପାଇଁ ପଡ଼ିବ। ତ ଅଙ୍କନ, ପରିମିତି ଏବଂ ତ୍ରିକୋଣମିତି ପାଇଁ ଆମେ ସେପାରେଟ୍ ଭିଡ଼ିଓରେ ଡିସ୍କସନ୍ କରିବା। ଆଜି କ'ଣ କରିବା? ତମର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ହେଲା କି, ତା ସହିତ ତମର ଯେଉଁ ଉପପାଦ୍ୟ ଗୁଡ଼ିକ ଅଛି, ଆର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଅଛି ନା, ସେଗୁଡ଼ିକ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଟୋଟାଲ୍ ଦୁଇଟା ପାଠ ଆସିବ। ଫାର୍ଷ୍ଟ ହେଉଛି କ'ଣ? ବୃତ୍ତ, ଆଉ ସେକେଣ୍ଡ ହେଉଛି ତୁମ ବୃତ୍ତର ସ୍ପର୍ଶକ। ବୃତ୍ତର ସ୍ପର୍ଶକ, ବୃତ୍ତର ଦୁଇଟା ଏକ୍ସରସାଇଜ, ଠିକ୍ ଅଛି, 2A ଆଉ ଗୋଟେ ହେଉଛି କ'ଣ? 2B। ଆଉ ବୃତ୍ତର ସ୍ପର୍ଶକର କେବଳ ଏକ୍ସରସାଇଜ 3 ଗୋଟେ ହିଁ ଅଛି। ତ ଦୁଇଟା ପାଠର, ସେ ବୃତ୍ତ ହଉ ଆଉ ବୃତ୍ତର ସ୍ପର୍ଶକ ହଉ, ମୁଁ ୱାନ୍ ସଟ୍ ଭିଡ଼ିଓରେ ପୁରା ଡିଟେଲ୍ସରେ ଡିସ୍କସନ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଛି। ଯେଉଁମାନେ ଦେଖିନ ଦେଖିପାରିବ ଗୋଟେ ଗୋଟେ ଭିଡ଼ିଓରେ, ମାନେ 2A ପୁରା ଗୋଟେ ଭିଡ଼ିଓରେ ପୁରା ବେସିକ୍ କନସେପ୍ଟ ତୁମର କମ୍ପ୍ଲିଟ୍ ହେଲା। 2B ପାଇଁ ମଧ୍ୟ ମାତ୍ର ଗୋଟିଏ ଭିଡ଼ିଓରେ ତୁମର ପୁରା କମ୍ପ୍ଲିଟ୍। 3 ପାଇଁ ମଧ୍ୟ ବା ବୃତ୍ତର ସ୍ପର୍ଶକ ପାଇଁ ମଧ୍ୟ ଗୋଟିଏ ଭିଡ଼ିଓ ଆଣିଛି, ବୃତ୍ତର ସ୍ପର୍ଶକର ଡିଟେଲ୍ସ ଯାହା ବି କିଛି ବେସିକ୍ କନସେପ୍ଟ ଦରକାର ସବୁ କିଛି କଭର ହେଇଛି, ହେଲା, ୱାନ୍ ସଟ୍ ଭିଡ଼ିଓ ଯାକ। ଯଦି ବୁଝିନ ପାଠ ଯାକ, ତାହେଲେ ଯାଇକି ସେ ଭିଡ଼ିଓ ଦେଖ, ଦେଖିବ ବହୁତ ସହଜରେ ବୁଝା ହେଇଛି, ଆରାମସେ ତମେ ସେ ସବୁ ଗୁଡ଼ିକୁ ବୁଝିପାରିବ, ହେଲା କି? ତେଣୁ କନସେପ୍ଟ ଯାକ ଫାଷ୍ଟ ଦେଖ, ତମର ସବଜେକ୍ଟିଭ ପାଇଁ ତା ସବଜେକ୍ଟିଭ ପାଇଁ ସେଗୁଡ଼ିକ ବହୁତ ବହୁତ ହେଲ୍ପଫୁଲ୍ ହେବ। କ୍ଲିୟର? ତ ବର୍ତ୍ତମାନ ଆମେ ଗୋଟି ଗୋଟି କରି ଡିସ୍କସନ୍ କରିବା। ଫାଷ୍ଟ ଦେଖିବା ଆମେ ବୃତ୍ତ ଯେଉଁ 2A ଅଛି, ତାର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଅଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଉପପାଦ୍ୟ, ତା ସହିତ କ'ଣ କ'ଣ ତାର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଛି। ସେଟା ସାରିଲା ପରେ 2Bର ବି ଠିକ୍ ସେମିତି ଦେଖିବା, ଉପାଦ୍ୟ କ'ଣ ଦେଖିବା, ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ତା ବୃତ୍ତର ସ୍ପର୍ଶକର ମଧ୍ୟ ଉପାଦ୍ୟ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି, ତା ସହିତ ଲଙ୍ଗ କ୍ୱେଶ୍ଚନ୍ କ'ଣ ଅଛି, ଗୋଟି ଗୋଟି କରି ଡିସ୍କସନ୍ କରିବା। ଚାଲ ଷ୍ଟାର୍ଟ କରିବା। ଆରମ୍ଭ କରିବା ବୃତ୍ତରୁ। ବୃତ୍ତର ତମର ଉପପାଦ୍ୟରେ ଆସିଲା ଉପପାଦ୍ୟ 7, ହେଲା। ଉପାଦ୍ୟ 7 ହେଉଛି ଇମ୍ପୋର୍ଟାଣ୍ଟ। ଉପାଦ୍ୟ 7 ସରିଲା ପରେ ଏଠି କ'ଣ ତମର ଅଛି କୁହ ନା, ଜିଆକୁ ସମଦ୍ୱିଖଣ୍ଡ କରିବ ବୋଲି ତମେ ପ୍ରମାଣ କରିବ, ହେଲା କି? ଏ ଯେଉଁ ଦେଖୁଛ, ଏ ଜିଆକୁ ଯଦି କେନ୍ଦ୍ରବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ ହେଲା, ତାହେଲେ ତାକୁ ସମାନ ଦୁଇ ଭାଗ କରିବ ବୋଲି ଆମେ ପ୍ରମାଣ କରିବା। ଏଟା ହେଲା ଫାଷ୍ଟ। ତାପରେ ସେକେଣ୍ଡ, ଉପାଦ୍ୟ 7 ସରିବା ପରେ ଆସିବ ଉପପାଦ୍ୟ 8 ମଧ୍ୟ ତମର ଇମ୍ପୋର୍ଟାଣ୍ଟ ଅଛି, ହେଲା କି? ଦେଖ, ଉପାଦ୍ୟ 8 ଏବଂ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମାନେ 7 ଅପେକ୍ଷା 8 ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଭିଭିଆଇ ଲେଖିଛି ମୁଁ ଏଠି। କ'ଣ ଦେଇଛି ତମର ନା, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମାନ ଦୂରବର୍ତ୍ତୀ। ଠିକ୍ ଅଛି, ଯଦି ଜ୍ୟା ଦ୍ୱାରା ଦୈର୍ଘ୍ୟ, ସରି, ମାନେ କେନ୍ଦ୍ରରୁ ସେମାନେ କ'ଣ କହିଛି, ଯଦି ଜ୍ୟା ଦ୍ୱାରା ଦୈର୍ଘ୍ୟ ସମାନ, ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟାଟା 10, ଏଟା 10 ହେଲା ମାନେ ତାହେଲେ ତାଙ୍କ ଦୂରତାଟା ମଧ୍ୟ ସମାନ ହେବ, ଏଇଟା ପ୍ରମାଣ କର। ଏ ଯେଉଁ ଉପାଦ୍ୟ 8, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ମ୍ୟାକ୍ସିମମ୍ ଇୟରରେ କ'ଣ ହେଉଛି, ଏ କ୍ୱେଶ୍ଚନ୍ ରିପିଟ୍ ହେଉଛି ଏ ଉପାଦ୍ୟଟା, ଉପାଦ୍ୟ 8ଟା, ତେଣୁ ଆକୁ ପୁରା ଭଲସେ ପଢ଼ିବ। ଉପାଦ୍ୟ 8 ସରିବା ପରେ ତମର ନେକ୍ସଟ କ'ଣ ଅଛି ଦେଖ, ଆଉ କିଛି ନାହିଁ, ଡାଇରେକ୍ଟ ଆମେ ଯିବା ଏକ୍ସରସାଇଜକୁ। ଆର ଲଙ୍ଗ କ୍ୱେଶ୍ଚନ୍ କ'ଣ କ'ଣ ଦେଖ। ଲଙ୍ଗ କ୍ୱେଶ୍ଚନ୍ 13 ନମ୍ବର ଦେଖିବ, ମୁଁ କଲର୍ ଚେଞ୍ଜ କରୁଛି, ରାଇଟ୍। 13 ନମ୍ବର ଦେଖିବ, 16 ନମ୍ବର ଦେଖିବ, ଏସବୁ ଲଙ୍ଗ କ୍ୱେଶ୍ଚନ୍ ଆସିବ। ଲଙ୍ଗ କ୍ୱେଶ୍ଚନ୍ ଆର ଲଙ୍ଗ କ୍ୱେଶ୍ଚନ୍ ଆସିବ ନା, ତେଣୁ 13, 16, ତାପରେ 21 ନମ୍ବର ଦେଖିବ, ଠିକ୍ ଅଛି। ଏତିକି 2Aର ମାତ୍ର ତିନିଟା ହିଁ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ଏ ତିନିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାକି ତୁମକୁ ଟାଇମ୍ ମିଳିଲେ ପଢ଼ିପାରିବ, ନୋ ଡାଉଟ୍, କିନ୍ତୁ ଏଇ ତିନିଟା ତୁମେ ଫାଷ୍ଟ ପଢ଼ିବ। ତାପରେ ତୁମର 2B ପାଇଁ କ'ଣ ଉପପାଦ୍ୟ ଅଛି ଦେଖ। ଉପାଦ୍ୟ ନ ପଢ଼ିବା ଆବଶ୍ୟକ ନାହିଁ। ଉପାଦ୍ୟ 10 ହେଉଛି ଇମ୍ପୋର୍ଟାଣ୍ଟ। 10ରେ କ'ଣ ଅଛି? ଗୋଟେ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ, ହେଲା, 10 ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆସିବ ତୁମର ଉପପାଦ୍ୟ 11। ଉପାଦ୍ୟ 11 ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ଯେମିତି ଉପାଦ୍ୟ 8 କହିଥିଲି, ସେମିତି ଉପାଦ୍ୟ 8 ପରେ ପରେ ଉପପାଦ୍ୟ ତୁମର 11 ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆପରେ ଆସିବ ଦେଖ, ଠିକ୍ ଅଛି। ଏଇଟା ଏ ଯେଉଁ ଉପାଦ୍ୟ 11, ଉପାଦ୍ୟ 11 ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ପୁରା ଭଲସେ ପଢ଼ିବ। ମାନେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ, ଅର୍ଥାତ୍ ଯଦି ଇଏ ତୁମର 80 ହେଲା, ତାହେଲେ ଇଏ ତୁମର 10 ହେବ, ମିଶିଲେ ଯେମିତିକା, ସରି, ସେ ପରିପୂରକ କହିଛି ନା କି, ଇଏ ଯଦି 100 ତୁମର 30 ହେଲା, ତ ଏଇଟା ତୁମର କେତେ ହେବ? 50 ହେବ, ମାନେ ମିଶିଲେ 180 ହେଉଥିବ। ଏ ପ୍ରକାର ତୁମେ ପ୍ରମାଣ କରିବ। ତ ଉପାଦ୍ୟ 11କୁ ପୁରା ଭଲସେ ଦେଖିବ, ହେଲା। 8, 11 ଭେରି ଭେରି ଇମ୍ପୋର୍ଟାଣ୍ଟ। ତା ସହିତ ବାକି ଯେଉଁ ଯାକ ମୁଁ ଟିକ୍ ମାରିଛି ସେଗୁଡ଼ିକ ମଧ୍ୟ ପଢ଼ିବ। ନେକ୍ସଟ ତୁମର ଆସିଲା କ'ଣ? ଉପାଦ୍ୟ 11 ସରିଲା, ହେଲା କି?
ତାପରେ 2B ଦେଖ, 2Bରେ କ'ଣ କ'ଣ ଏକ୍ସରସାଇଜର ଲଙ୍ଗ କ୍ୱେଶ୍ଚନ୍ ଅଛି ଇମ୍ପୋର୍ଟାଣ୍ଟ ନା। 2Bର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଲା ତମର 11 ନମ୍ବର, କ୍ୱେଶ୍ଚିନ୍ ନମ୍ବର 11। 11 ସରିବା ପରେ ତମର 14 ନମ୍ବର ଦେଖିବ, question number 14, then question number 17, 18, clear? ତାପରେ କ୍ୱେଶ୍ଚିନ୍ ନମ୍ବର 21, 21 ପରେ 22, ନେକ୍ସଟ ବାସ୍ ଏତିକି। ତାପରେ ଆସିଲା ଆମର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ। ବୃତ୍ତର ସ୍ପର୍ଶକରେ କ'ଣ ଇମ୍ପୋର୍ଟାଣ୍ଟ ଅଛି ନା ଉପାଦ୍ୟ 12 ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି ଏଠି? ଗୋଟେ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଉପାଦ୍ୟ 12 ପଢ଼ିବ। ଉପାଦ୍ୟ 12 ପରେ ଉପାଦ୍ୟ 13 ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହେଲା କି? ଉପାଦ୍ୟ 13 ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଲିଷ୍ଟ ତମର ଗଲା କ'ଣ? 8, 11, 13, ଏ ତିନିଟା ପୁରା ଭଲସେ ପଢ଼ିଦେବ। ଏ ତିନିଟା ନା ମ୍ୟାକ୍ସିମମ୍ ଇୟର ରିପିଟ୍ ହେଉଛି, ଅଧିକାଂଶ ବର୍ଷ ଏ ତିନିଟା ଉପାଦ୍ୟ ତମର ରିପିଟ୍ ହେଉଛି। ତେଣୁ ଏ ତିନିଟାକୁ ମୁଁ ଭିଜାଇ ଦେଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଦେଇଛି ହେଲା। 13 ପରେ ଉପାଦ୍ୟ 14 ମଧ୍ୟ ପଡ଼ିବ। ଉପାଦ୍ୟ 15କୁ ସ୍କିପ୍ କରିପାରିବ, କିଛି ଅସୁବିଧା ନାହିଁ। ଉପାଦ୍ୟ 14 ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। 14ରେ କ'ଣ ଦେଇଛି? PA into PB equal to PT square ପ୍ରମାଣ କର। ଏଟାକୁ ମଧ୍ୟ ଦେଖିନେବ। କିନ୍ତୁ 8 ଆଉ 11 ତା ସହିତ 13 ଏତିକି ପୁରା ଭଲସେ ପଢ଼ିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ତିନିଟା। ତାପରେ ବାକି ଯେଉଁ ଦୁଇଟା ମୁଁ ଟିକ୍ ମାରିଛି ଏଗୁଡ଼ିକୁ ମଧ୍ୟ ଦେଖିନେବ। କିନ୍ତୁ ଉପାଦ୍ୟ ପାଇଁ ତମର ବେଷ୍ଟ ହେବ କ'ଣ ଜାଣିଛ ନା? ତମେ ଖାଲି ଯଦି ବୃତ୍ତର ସ୍ପର୍ଶକ ହେଲା, ବୃତ୍ତର ସ୍ପର୍ଶକର ଯେଉଁ ଅଛି ଆମର କେତେରୁ ଷ୍ଟାର୍ଟ ହେଉଛି? 11, 12ରୁ ଷ୍ଟାର୍ଟ ହେଉଛି ନାଇଁ କି? 12, 13, 14 ଏମିତି ଅଛି ନା ଆମର? 12, 13, 14, 15, ଏଇ ଚାରିଟା ଯଦି ପୁରା ଭଲସେ ପଢ଼ି ଦେଉଛ ନା, ତମ ଏକ୍ଜାମରେ କ'ଣ ହେବ? ଏଥର ଏ ଯେଉଁ ହାଫ୍ ଇୟରଲି ଏକ୍ଜାମରେ କ'ଣ ହେବ ତମ ନା ଅର୍ରେ ପଡ଼ିବ। ବୃତ୍ତକୁ ତା ଅର୍ରେ ଦେଇଦେବ ବୃତ୍ତର ସ୍ପର୍ଶକ, ଠିକ୍ ଅଛି? ବୃତ୍ତକୁ ତା ଅର୍ରେ ବୃତ୍ତର ସ୍ପର୍ଶକ ଦେବ। ତେଣୁ ବୃତ୍ତର ସ୍ପର୍ଶକ ଯଦି ଭଲସେ ପଢ଼ି ଦେଉଛ, ତମକୁ ବୃତ୍ତ ପଢ଼ିବା ଦରକାର ନାହିଁ। କିମ୍ବା ଖାଲି ତମେ ବୃତ୍ତର ଯଦି ଭଲସେ ପଢ଼ି ଦେଉଛ, ଆଉ ବୃତ୍ତର ସ୍ପର୍ଶକ ଦେଖିବା ଦରକାର ନାହିଁ। ତେଣୁ ଏଇଟା ଗୋଟେ କ'ଣ ସ୍ମାର୍ଟ, ମାନେ ସ୍ମାର୍ଟ ଷ୍ଟଡି ଏଟାକୁ କୁହାଯାଏ, ଠିକ୍ ଅଛି? ଏମିତି କରିପାରିବ କିମ୍ବା ମୁଁ ଯାହା ଯାହା ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଦେଇଛି ଏଗୁଡ଼ିକ ମଧ୍ୟ ତମେ ପଢ଼ିପାରିବ। ନେକ୍ସଟ ଉପାଦ୍ୟ 15 ଆବଶ୍ୟକ ନାହିଁ, ଇମ୍ପୋର୍ଟାଣ୍ଟ ନୁହଁ ଏଇଟା, ସରିଲା। ତାପରେ ଏଇ ବୃତ୍ତର ସ୍ପର୍ଶକର ଦେଖ କ'ଣ କ'ଣ ସବୁ ଏକ୍ସରସାଇଜର ଲଙ୍ଗ କ୍ୱେଶ୍ଚିନ୍ ଅଛି ହେଲା। ଉପାଦ୍ୟ ଅର୍ ଉପାଦ୍ୟ ପଡ଼ିବ, ଲଙ୍ଗ କ୍ୱେଶ୍ଚିନ୍ ଅରେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ ତମର। ଦେଖ ଆର କ'ଣ ଅଛି ନା 11 ନମ୍ବର ଦେଖିବ, 11, 12, ତାପରେ 15 ନମ୍ବର, ନେକ୍ସଟ 17 ବା 17 ନମ୍ବର ଦେଖିବ। 17 ସରିବା ପରେ ଆଉ କ'ଣ ଅଛି? 25, 26 ହେଲା, ବାସ୍ ଏତିକି ତମର, ଆଉ ନାହିଁ। ଆଉ ଦୁଇଟା ଅଛି, ଆଉ ଦୁଇଟା 25, 26 ପରେ 30 ଏବଂ 31 ହେଲା କି? ଏତିକି ପଢ଼ିବ। ଏତିକି ଥିଲା ତମର ଲଙ୍ଗ କ୍ୱେଶ୍ଚିନ୍। ମାନେ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କଲେ? ବୃତ୍ତ, ତା ସହିତ ବୃତ୍ତର ସ୍ପର୍ଶକ, ଦୁଇ ଜାଗାରେ ଆମେ ଉପପାଦ୍ୟ ଦେଖିଲେ। କାହିଁ ତମ ଉପାଦ୍ୟର ଅର ଉପାଦ୍ୟ ପଡ଼ିବ ନା, ତ ଉପାଦ୍ୟ ତମର 5 ମାର୍କ ହେଇଛି ଯଦି ଏତିକି ପଢ଼ୁଛ। ତା ସହିତ ତମର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କଲେ, ଠିକ୍ ଅଛି? ଲଙ୍ଗ କ୍ୱେଶ୍ଚିନ୍ ବି ତମର 5 ମାର୍କ ପାଇଁ ଆମେ ଡିସ୍କସନ୍ କଲେ, ହେଲା କି? ମୁଁ ଯେଉଁ କହୁଛି ଏସବୁ କ'ଣ 90% ପ୍ରୋବାବଲ୍ ଅଛି, ଏ ଭିତରେ ତମର ଆସିବ, ତମ 10 ମାର୍କ ପଳେଇ ଆସିବ। ଆଉ ବାକି 10% ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ, କାହିଁକିନା ମୁଁ ଯେଉଁ ଦେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ହିଁ ଦେଇଛି। ବାକି 10% ପାଇଁ ତୁମେ କ'ଣ କରିବ? ତ ମୋର ଯଦି ଏତିକି ସରିଲା, ଯାହା ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଦେଇଛି ସରିଲା, ତାପରେ ବାକି ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଅଛି ତୁମେ ଉପରେ ଉପରେ ଓଭରଲୁକ୍ କରିପାରିବ, ଠିକ୍ ଅଛି? ବଟ୍ ଯେତିକି ଦେଇଛି ଆକୁ ତୁମେ ଫାଷ୍ଟ ଫିନିଶ କରିବାକୁ ପଡ଼ିବ, ଏଇଟା ହେଉଛି ତୁମ ଫାଷ୍ଟ ପ୍ରାୟୋରିଟି, ଠିକ୍ ଅଛି? ତ ଚାଲ ଭିଡ଼ିଓକୁ ଆମେ ସମାପ୍ତ କରିବା। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ନେଇକି ଆସିବା ଏବଂ କ'ଣ କରିବ ନା ଆମ ପ୍ଲେଲିଷ୍ଟକୁ ଯିବ, ସେଠି ତୁମକୁ ସବୁ ସବଜେକ୍ଟର ସବୁ ଚାପ୍ଟରର MCQ, ତା ସହିତ ତୁମକୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ମିଳିଯିବ। ଓକେ, ଚલો ଭିଡ଼ିଓ ସମାପ୍ତ କରିବା ଏବେ। Thank you.